କୌଣସି ଚିଫ୍ ମିନିଷ୍ଟର ଏ ଧନ୍ଦା କରୁନଥିଲେ, ଏଇ ସିଷ୍ଟମଟା ନଥିଲା ଯେଉଁ ସିଷ୍ଟମଟା କରାହେଲା। ନା ଜେବି ପଟ୍ଟନାୟକ କରୁଥିଲେ, ନା ବିଜୁ ପଟ୍ଟନାୟକ ଏଇ ସିଷ୍ଟମ କରିଥିଲେ, ନା ଗିରିଧାରୀ ଗମ୍ବାମ କରିଥିଲେ, ନା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ତ ଗ୍ରହଣ କରୁନଥିଲେ। ଏଇଟା ବହୁତ ଖୁସି ଲାଗୁଛି। ଆଉ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଉଛନ୍ତି, ସବୁ ଡିପାର୍ଟମେଣ୍ଟ ଲୋକ ରହିଛନ୍ତି। ଏଇଟା ଗୋଟେ ଧନ୍ୟବାଦ ମୋହନ ବାବୁକୁ, ଏଇଟା ଗୋଟେ ଧନ୍ୟବାଦ। ବହୁତ ଖୁସି ଅଛି ମୁଁ। ଯେତେବେଳେ ମୋ ପିଲା ଛୁଆ ସେ କେଉଁଝରରେ ଜନ୍ମ ହେଇଛନ୍ତି, ମୋର ଇମିଡ଼ିଏଟ୍ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଲେ, ସାଙ୍ଗେ ସାଙ୍ଗେ DO ଅଫିସକି ଫୋନ୍ କଲେ, ସଚିବାଳୟକୁ ଫୋନ୍ କଲେ, ସବୁ ଏଇଠି ସାଙ୍ଗେ ସାଙ୍ଗେ ସମାଧାନ କରିବାର ରାସ୍ତା କରିଦେଇଛନ୍ତି। କହିଲେ 15 ଦିନରୁ ମାସ ଭିତରେ ପୋଷ୍ଟିଂ ହେବ। ମୁଁ ବହୁତ ଧନ୍ୟବାଦ କରୁଛି ଏଭଳିଆ ଶାସନକୁ, ବହୁତ ଧନ୍ୟବାଦ। ଏଇଭଳିଆ ଶାସନ କିଏ କରିନଥିଲେ ଏଭଳିଆ।
ସବୁବେଳେ ପ୍ରତିଶ୍ରୁତି ଦେଇ ଦେଇ କେବେ ଚିଠିର ମହତ୍ତ୍ୱ ମୁଁ କିଛି ଜାଣିପାରିନଥିଲି। ଏବେ ଡିସେମ୍ବର 22 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ଥିଲା। ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କୁ ମୁଁ ଚିଠି ଗୋଟିଏ ଆସେ, ଆମେ 4-5 ଜିଲ୍ଲାର ଏକାଠି ଆସିଥିଲୁ। ଦେଇକିରି ଗଲା ପରେ ସେ ମୁଁ ଏତେ ଖୁସି, ଏତେ କାନ୍ଦି ପକେଇଲି ଖୁସିରେ ନ କହିଲେ ଭଲ। ତାଙ୍କର ସମ୍ମାନ ଚିଠି ରଖିବା ଏବଂ ଚିଠିକି ବିଧାନସଭାରେ ହସ୍ତଗତ କରି କମ୍ପ୍ୟୁଟରରେ ଫିଡ଼ିଂ କରିଥିଲେ ବୋଲି ମୁଁ ଜାଣିପାରିନଥିଲି। ଯେତେବେଳେ ମୁଁ ମୋର ପଞ୍ଜୀକୃତ କଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ପାଇଁ, ସେତେବେଳେ ମୋର ପ୍ରଥମରେ ବାହାରିଲା ଯେ ଚିଠି ହସ୍ତଗତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସିରେ କାନ୍ଦି ପକେଇଲି ଏବଂ ପୁଣି ପଞ୍ଜୀକୃତ ହୋଇ ଆଜି ଆସି ଦେଖା ହେଲା ବେଳେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି।